କଟକରେ ହଟିଲା କର୍ଫ୍ୟୁ, ପରିସ୍ଥିତି ଉପରେ ରଖାଯାଇଛି ନଜର। ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ସୂଚନା। ସନ୍ଧ୍ୟା ୭ଟା ଯାଏଁ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଉପରେ କଟକଣା ଏବେ ବି ଜାରି। ବାଲେଶ୍ୱରରେ କର୍ଫ୍ୟୁ ଖବର ମିଛ। ସୋସିଆଲ ମିଡିଆ ଏକ୍ସ ଜରିଆରେ ବାଲେଶ୍ୱର ଏସ୍ପିଙ୍କ ସୂଚନା। କିଛି ଗଣମାଧ୍ୟମରେ ରାତ୍ରିକାଳୀନ କର୍ଫ୍ୟୁ ଖବର ପ୍ରକାଶିତ ପରେ ସ୍ପଷ୍ଟ କଲେ ଏସ୍ପି। କେବଳ ବିଳମ୍ବିତ ରାତିରେ ଦୋକାନ ଖୋଲା ନ ରଖିବାକୁ ରହିଛି ନିର୍ଦ୍ଦେଶ। ବୁଲେଟ୍ରେ ବୁଲି କରୁଥିଲେ ବ୍ରାଉନ୍ ସୁଗାର ବେପାର, ଆଉ ମାଡ଼ି ବସିଲା ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 16,50,000 ଟଙ୍କା। ମାମଲାରେ 2 ଜଣ ଗିରଫ। ଭୁବନେଶ୍ୱର ମେଘେଶ୍ୱର ମନ୍ଦିର ସାମ୍ନାରେ ଚାଲିଥିଲା ଡିଲ୍। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣାକୁ ବିତିଲାଣି 5 ଦିନ, ତଥାପି ଧରାପଡ଼ିନାହାନ୍ତି ଦୁଇ କଏଦୀ। କୁଆଡ଼େ ଗଲେ, କେମିତି ଗଲେ, ଫେରାର ପଛରେ କିଏ, ଏବେ ବି ସସ୍ପେନ୍ସ ଜାରି। 2 ତାରିଖ ରାତି ଅଧରେ ଚମ୍ପଟ ମାରିଥିଲେ ବିହାର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ ଆଉ କାହିଁକି କଲା ହତ୍ୟା, ତନାଘନା ଜାରି। କୁମାର ପୂର୍ଣ୍ଣିମାରେ ବି କାହିଁକି ନଥିଲା ପୋଲିସର ପାଟ୍ରୋଲିଂ? କ୍ରାଇମ୍ ପାଖରେ କାହିଁ ବଢ଼ାଯାଇଥିଲା ସିସିଟିଭି କ୍ୟାମେରା?